ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରୁଷିକୁଲା ଓଡ଼ିଆ କୁକିଂ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସକାଳୁ ବାସି କାମ ସାରିଦେଇ ମୁଁ ବାହାରି ପଡ଼ିଥିଲି ମନ୍ଦିରକୁ, କାହିଁକି ନା ସାଙ୍ଗମାନେ, ଆଜି ଥିଲା ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଫଟାଫଟ ମୁଁ ଏଠି ମନ୍ଦିର ବାହାରିଗଲି, ପିଲାଙ୍କୁ ନେଇନଥିଲି ଯେହେତୁ ପିଲା ଶୋଇଥିଲେ। ତ ତାର ଭିତରେ ମତେ ମନ୍ଦିର ଟିକେ ବୁଲିକି ଆସିବାର ଅଛି। ତ ଜଲ୍ଦି ଜଲ୍ଦି ପୂଜା ସେଠି ସାରି ଦେଇଥିଲି। ଏଇଟା କୋଉ ମନ୍ଦିର ଆଉ କୋଉ ରୋଡରେ ଯାଉଛି, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ପ୍ରାୟତଃ ମୁଁ ଆପଣମାନଙ୍କ ସାଥିରେ ଭିଡ଼ିଓ ଏରା ସେୟାର, ମାନେ ଭିଡ଼ିଓଟା ଏହାର ସେୟାର କରିଛି। ଏଇ ରୋଡ ଏଇଟା ହଉଛି ଧଉଳିଆ, ମାନେ ଧଉଳି ରୋଡ, ଯୋଉଟା କି ପାହାଡ ତଳେ ଶିବ ମନ୍ଦିର ଅଛି। ତ ସେଠି ଆମେ ବୁଲାବୁଲି କରିସାରିବା ପରେ, ପୂଜା ସାରିବା ପରେ ମୁଁ ପଳେଇ ଆସିଥିଲି ମାନେ ଗାଁକୁ। ତ ଏଇଠି ଦେଖେଇ ଦଉଛି, ଏଇଟା ହଉଛି ଦୟା ନଦୀ, ଆପଣମାନଙ୍କୁ ଦେଖେଇ ଦଉଛି। ତ ଫଟାଫଟ ଘରେ ପହଞ୍ଚିଲା ବେଳକୁ ଗୋଟେ ପାର୍ସଲ ପଳେଇ ଆସିଥିଲା। ତ ଫଟାଫଟ ତାକୁ ବି ଓପନ କରିଦେଲି। ଏଇଟା ଆମର ଅର୍ଡର ଦେଇଥିଲେ ସ୍ୱାମୀ, ମାନେ ମୋର ସ୍ୱାମୀ ଅର୍ଡର ଦେଇଥିଲେ ଶାଢୀ। ଦେଖିକି ତ ଖୁସି ଲାଗିଲା। ପ୍ରଥମେ ତରବର ହୋଇ ତାକୁ ଦେଖିକି ମାନେ ଖୋଲିଦେଲା ବେଳକୁ ଏତେ ମାନେ ଭଲ ଲାଗୁଥିଲା ଯେତିକି ଜୋରେ। ତ ଯେତେବେଳେ କପଡ଼ାରେ ମୁଁ ଏମିତି ହାତ ମାରିଦେଲି, ସେ କପଡ଼ା ବିଲକୁଲ ବି ଭଲ ନୁହଁ, ପୁରା ନେଟ୍ ଆଉ ବିଲକୁଲ ବି ଭଲ ଲାଗୁନଥିଲା। ଖାଲି ଯାହା ଟିକେ ଟିକେ ସାଇନିଂ କରୁଥିଲା, ଯେହେତୁ ଜରି କାମ ଥିଲା ତ ଭଲ ଲାଗୁଥିଲା, ବଟ୍ ସେତେଟା ଖାସ ଲାଗୁନଥିଲା। ତାକୁ ମୁଁ କରିଦେଇଥିଲି ରିଟର୍ନ। ତ ତାପରେ ଚାଲନ୍ତୁ, ଆଜିର ଲଞ୍ଚ ଆମେ ବନେଇବା। କଣ କଣ ବନେଇଥିଲି ଆପଣମାନଙ୍କ ସାଥିରେ ସେୟାର କରିବି। ଭାତ ଡାଲମା ତ ସରିଯାଇଥିଲା। ତ ଆଜିର ସ୍ପେଶାଲ ରେସିପି ହେଉଛି ଆମର ଛତୁ, ଯୋଉଟାକି ବନେଇବା ଆଜି ବିନା ପିଆଜ ରସୁଣରେ। କେମିତି ବନଉଛି ଆଉ କେତେ ଟେଷ୍ଟି ବନିବ, ସତରେ ସାଙ୍ଗମାନେ, ଆପଣ ନିଶ୍ଚୟ ମାନେ ମୋର ଏଇ ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ବଢିଆ ଲାଗିବ। ତ ଆଜିର ଲଞ୍ଚ ରେସିପିରେ ଭାତ, ଡାଲମା, ଛତୁ ତରକାରୀ ଥିଲା। ଆଉ ଦୁଇ ପ୍ରକାର ଛତୁର ରେସିପି ଆପଣମାନଙ୍କ ସାଥିରେ ସେୟାର କରିବି, ବଟ୍ ଆଜି ମାନେ ପ୍ରଥମେ ମୁଁ ଆପଣମାନଙ୍କୁ ସେୟାର କରିଦଉଛି ଛତୁ ମସଲାଟା, ଯୋଉଟାକି ବିନା ପିଆଜ ରସୁଣରେ ବନିବ ଆଉ ବହୁତ ବଢିଆ ଟେଷ୍ଟି ବନିବ। ପ୍ରଥମେ କଣ କରିବା ନା, ଆମେ ଏଠି ସିଝା ଆଳୁକୁ ମୁଁ କାଟିକି ତାକୁ ବଢିଆ ସେ ତେଲରେ ଭାଜି ନେଇଥିଲି। ତାପରେ ସେଇ ମାନେ କଢେଇରେ ଅଳ୍ପ ଟିକେ ତେଲ ଥିଲା, ବାସ୍ ଏମିତି ଛତୁକୁ ଟିକେ ମଉଳିବା ପର୍ଯ୍ୟନ୍ତ ଆମେ ଏମିତି ହାଲକା ଭାଜି ନବା। ଦେଖିପାରୁଥିବେ, ତାର ପାଣିକି ବିଲକୁଲ ବି ମାରିବା ପାଇଁ କି ଛାଡ଼ିବେନି। ତାକୁ ପାଣି ଯେମିତି ବାହାରି ଆସିବ ଛତୁରୁ, ଆପଣ ତାକୁ ଗୋଟେ ପ୍ଲେଟରେ ରଖିଦେବେ ଥିବେ। ତ ଏବେ କଣ କରିବା ନା, କଢେଇ ଗରମ କରିଦେଇକି ସେଥିରେ ଅଳ୍ପ ଟିକେ ତେଲ ଆଡ୍ କରିଦବା ଆଉ କିଛି ଟମାଟୋ, କାଜୁ ଏସବୁକୁ ଭାଜି ନବା। ଟିକେ ଭାଜି ନେଲେ କଣ କି ତାର ବାସ୍ନା ବହୁତ ବଢିଆ ଲାଗେ ଆଉ ତରକାରୀର ଟେଷ୍ଟ ବି ବହୁତ ବଢିଆ ଆସେ। କାଜୁର କଲର ଚେଞ୍ଜ ହେଇଯାଇଛି, ତା ସହିତ ଟମାଟୋ ବି ହାଲକା ଟିକେ ସଫ୍ଟ ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟକୁ ମୁଁ କାଢି ନେବି। ଏହି ତେଲରେ ସାଙ୍ଗମାନେ, ମୁଁ ଏଥିରେ ଆଡ୍ କରିଦେବି କିଛି ଗୋଟା ମସଲା। ଯାହା ବି ଆପଣମାନଙ୍କ ପାଖରେ ଥିବ, ତାକୁ ଆପଣ ଆଡ୍ କରିପାରିବେ। ସେମିତି କିଛି ସ୍ପେଶାଲ ଜିନିଷ ନାହିଁ। ସବୁ ଯାହା ବି ଥିବ, ଆପଣ ସବୁଥିରୁ ଟିକେ ଟିକେ ଆଡ୍ କରିଦେବେ, ବହୁତ ବଢିଆ ବାସ୍ନା ଆସେ ଗୋଟା ମସଲା। ଗୋଟା ମସଲା ହାଲକା ଟିକେ ମାନେ ହବା ଭିତରେ ଏଠି ମୁଁ ମସଲା ପ୍ରିପେୟାର କରିଦେବି। ଯେମିତିକି ଏଥିରେ ଦେଇଦେଇଛି କାଜୁ, ଟମାଟୋ, କଞ୍ଚା ଜିରା, ତା ସହିତ ଅଳ୍ପ ଟିକେ ଧନିଆ। ଯଦି ପାଉଡର ମସଲା ଅଛି, ଆପଣ ପାଉଡର ମସଲା ୟୁଜ୍ କରିପାରିବେ, ବଟ୍ ପାଉଡର ମସଲା ଅପେକ୍ଷା ଆପଣ ଏମିତି ଗୋଟା ଆଡ୍ କରିବେ, ତାର ବାସ୍ନା ବହୁତ ବଢିଆ ଆସେ। ସହିତ ସାଙ୍ଗମାନେ, ମୁଁ ଏଠି 3-4 ଖଣ୍ଡ ନେଇଯାଇଛି ଆମର ନଡ଼ିଆ। ତ ଏସବୁକୁ ମୁଁ ବହୁତ ବଢିଆ ସେ ଫାଇନଲି ତାକୁ ପେଷ୍ଟ ବନେଇ ଦେଇଛି। ଏବେ କଣ କରିବା ନା, ଏଇ ଗୋଟା ମସଲାରେ ଆମେ ଏଇ ପେଷ୍ଟକୁ ଆଡ୍ କରିଦେବା। ତ ବହୁତ ବଢିଆ ସେ କଷିବେ, ବିନା ପାଣିରେ କଷିବେ। ଟିକେ ମସଲା ପାଣି ଆପଣ ଯଦି ତଳେ ଲାଗିଯାଉଛି ମସଲା, ତାହେଲେ ଆପଣ ଟିକେ ଆଡ୍ କରିପାରିବେ, ନହେଲେ ସେମିତି କଷିବେ। ଏବେ ଦେଇଦବା ଏଥିରେ ଟିକେ କଲର ମାନେ ଭଲ ଆସିବା ପାଇଁ କି କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତ ଏସବୁକୁ ପକେଇ ଦେଇକି ମୁଁ ବହୁତ ବଢିଆ ସେ ତାକୁ କଷି ନେବି। ତ ବିଲକୁଲ ବି ଏଠି ପାଣି ଆଡ୍ କରିନି। ବହୁତ ବଢିଆ ସେ କଷି ମାନେ କଷି ହେଇଗଲେ ତ ଟାଇମ ପୁରା କମ ନବ। ଯେହେତୁ ବିନା ପିଆଜ ରସୁଣରେ ଆମେ ତରକାରୀ ବନାଉଛେ, ତ ପୁରା କମ ଟାଇମରେ ହିଁ ବନିଯିବ ଆମର। ତ ଏଇଠି ବଢିଆ ସେ କଷି ହେଇଗଲାଣି। ସାଙ୍ଗମାନେ, ବିନା ପିଆଜ ରସୁଣରେ ସବୁ ପ୍ରକାର ରେସିପି ମତେ ଭଲ ଲାଗେ, ବଟ୍ ଆମ ଘରେ ତ ସମସ୍ତଙ୍କୁ ସେଇଟା ପସନ୍ଦ ଲାଗେନି, ତ ସେଥିଲାଗି ମୁଁ ପ୍ରାୟ ବନେଇ ପାରେନି। ତ ଯେହେତୁ ଆମ ଶାଶୁଙ୍କ ଦେହ ଖରାପ, ତ ସେଥିଲାଗି ମୁଁ ଏଥିରେ ବିଲକୁଲ ବି କଞ୍ଚା ଲଙ୍କା କିମ୍ବା ଲଙ୍କା ପାଉଡର କିଛି ବି ଆଡ୍ କରିନି। ତ ସେ ରାଗ ଖାଇପାରନ୍ତିନି, ତ ସେଥିଲାଗି ମୁଁ ଏଥିରେ କଞ୍ଚା ଲଙ୍କା ଆଡ୍ କରିନି। କଞ୍ଚା ଲଙ୍କା ଆପଣ ଯଦି ପକଉଥାନ୍ତି, ତାହେଲେ ନିଶ୍ଚୟ ପକେଇବେ, ବହୁତ ବଢିଆ ଟେଷ୍ଟ ଆସିବ, ବହୁତ ବଢିଆ ବାସ୍ନା ଆସେ। ତ ଆଜି ଏଠି ମୁଁ ଏଥିରେ ଆଡ୍ କରିବିନି, ତ ଆପଣମାନେ ନିଶ୍ଚୟ ପକେଇ ପାରିବେ। ତ ଏବେ କଣ କରିବା ନା, ଆମର ଭଜା ଆଳୁ, ଯୋଉଟା କି ମୁଁ ସିଝେଇ ଦେଇଥିଲି ଆଗରୁ ଆଉ ତାକୁ ମୁଁ ଭାଜି ଦେଇଛି, ତ ସେଇ ଭଜା ଆଳୁକୁ ପକେଇ ଦେଇ ଟିକେ କଷି ନେବା। ଲାଷ୍ଟକୁ ଏଇଠି ଟିକେ ଗରମ ମସଲା ଆଡ୍ କରିଦେବା। ଦେଖିପାରୁଥିବେ, ଗୋଟେ ବଡ ଚାମଚ ନେଇଯାଇଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମସଲା ସହିତ ଆଳୁ ବହୁତ ବଢିଆ ସେ କଷି ନେବି। ତ ତାପରେ ମୁଁ ଏଠି ଆଡ୍ କରିଦେବି କସ୍ତୁରୀ ମେଥି। ତ କସ୍ତୁରୀ ମେଥିର ବାସ୍ନା ବହୁତ ବଢିଆ ଲାଗେ, ସ୍ପେଶାଲ ସାଧା ତରକାରୀରେ। ତ ଏଇ ଷ୍ଟେଜରେ ପକେଇ ଦେଇ ତାକୁ ଟିକେ କଷି ନେବି। ତାପରେ ମୁଁ ଏଠି ଛତୁକୁ ଆଡ୍ କରିଦେବି। ତ ଛତୁକୁ ପକେଇକି ତାକୁ ବହୁତ ବଢ଼ିଆ ସେ କଷି ନେବି। ତ ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ସେ କଷି ସାରିବା ପରେ ଯେତିକି ମୁଁ ଗ୍ରେଭି ରଖିବି ଛତୁ ତରକାରୀର, ସେଇ ଅନୁସାରେ ମୁଁ ପାଣି ଆଡ୍ କରିଦେବି। ଦେଖିପାରୁଥିବେ, ସେଇ ସେମ୍ ଜାରରେ ମୁଁ ଅଳ୍ପ ଟିକେ ପାଣି ଦେଇଦେବି, ତ ଯେମିତି ଜଲ୍ଦି ହେଇଯିବ ଫଟାଫଟ। ତ ସେଥିଲାଗି ଏବେ କ'ଣ କରିବା ନା, 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ ଦେଉଛି। ଏଠି ମୁଁ ଆଉ ଗୋଟେ ଛତୁର ରେସିପି ବନାଉଥିଲି, ଯୋଉଟାକି ସାଧା ତରକାରୀ, ମାନେ ରାଇ ବିନା ପିଆଜ ରସୁଣରେ। ତା ସହିତ ଏଥିରେ କ'ଣ ଆଡ୍ କଲି ଆପଣମାନଙ୍କୁ ଦେଖେଇ ଦେଉଛି। ହେଉଛି ଧନିଆ ପତ୍ର। ତ ଧନିଆ ପତ୍ର ସାଙ୍ଗମାନେ, ମୁଁ ଏମିତି ହିଁ ଷ୍ଟୋର କରିକି ରଖେ, ଯୋଉଟାକି ମୋତେ ବର୍ଷ ବର୍ଷ ଧରି କାମରେ ଆସେ। ତ ସବୁଥିରେ ମୁଁ ବେଶୀ ଆଡ୍ କରେନି, କିନ୍ତୁ ଏମିତି ଜିନିଷ ମୁଁ କେବଳ ତରକାରୀରେ ହିଁ ଆଡ୍ କରେ। ତ ଏଇଟାକୁ ମୁଁ ଶୁଖେଇ ଦେଇକି ତାକୁ ଫ୍ରିଜରରେ ରଖିଥାଏ। ଯେତେବେଳେ ମୁଁ ଯେକୌଣସି ଗ୍ରେଭି ବନାଏ, ତ ସେଥିରେ ଆଡ୍ କରେ। ତ ଦେଖିପାରିଲେ ନା, ଏମିତି ଆପଣମାନେ ଟ୍ରିକ୍ରେ ଧନିଆ ପତ୍ର ବି ବହୁତ ଦିନ ରଖିପାରିବେ। ତ ଏଠି ମୋର ଦୁଇଟା ରେସିପି ବନିକି ରେଡି ହେଇଗଲା, ଗୋଟେ ଛତୁ ମସଲା ଆଉ ଗୋଟେ ଛତୁ ବେସର। ଛତୁ ବେସରର ରେସିପି ଆପଣମାନଙ୍କୁ ଯଦି ମାନେ ରେସିପି ଦରକାର, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୁଁ ଆପଣମାନଙ୍କ ସାଥିରେ ନିହାତି ସେୟାର କରିବି। ତ ବହୁତ ବଢ଼ିଆ ଲାଗୁଥିଲା ଏଇ ଦୁଇଟା ରେସିପି, ଆଜିର ମାନେ ଲଞ୍ଚରେ ଥିଲା ଭାତ ସହିତ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ସାଙ୍ଗମାନେ କମେଣ୍ଟ କରି ଜଣାଇବେ। ତ ସନ୍ଧ୍ୟା ହେଇଯାଇଥିଲା, ଆଉ ସନ୍ଧ୍ୟାରେ ମୁଁ ଏଠି କ'ଣ କରୁଛି ଆପଣମାନଙ୍କୁ ଦେଖେଇ ଦେଉଛି। ସନ୍ଧ୍ୟା ଟାଇମରେ ସାଙ୍ଗମାନେ, ସନ୍ଧ୍ୟା ଦେଇ ସାରିବା ପରେ ଘରକୁ ଆଜି ଆସିବାର ଥିଲା ଝିଲି। ତ ଝିଲି ଯେହେତୁ ଆସୁଛି, ତା ପାଇଁକି ଏଠି ପୁରୀ ଆଉ ବୁଟ ଆଳୁ ତରକାରୀ ବନେଇଥିଲି। ଯେହେତୁ ଝିଲିର ସାନ ଭାଇ, ବଡ଼ ଭାଇ ବି ଆସିବେ, ତ ସେମାନଙ୍କ ପାଇଁକି କିଛି ଖାଇବା ଏମିତି ବ୍ୟବସ୍ଥା ବନେଇଥିଲି। ତ ବହୁତ ହି ବଢ଼ିଆ ଥିଲା। ତ ଫାଇନାଲି ବହୁତ ଦିନ ପରେ ସେ ଆସୁଛି। ପାଖାପାଖି 3-4 ମାସ ସେ ତାଙ୍କ ଘରକୁ ବୁଲିବା ପାଇଁ ଯାଇଥିଲା, ଆଉ ତାପରେ ସେ ରିଟର୍ନ କରୁଛି ଘରକୁ। ତ ଏଠି ଆମର ପୁରୁଣା ଘରକୁ ସେ ଯାଇଥିଲା ମୁଣ୍ଡିଆ ମାରିବା ପାଇଁକି। ଆମ ନଣନ୍ଦ ମାନେ ବି ଆସିଥିଲେ। ତ ଦୁଇ ନଣନ୍ଦ ସବୁ ଜିନିଷ ବୋହି ବାହିକି ଆଣିକି ଘରେ ଥୋଉଥିଲେ। ତ ଏମିତି ଥିଲା ସାଙ୍ଗମାନେ ଆଜି ବ୍ଲଗ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। କିଛିଟା ଭୁଲ ଥିଲେ ଆପଣମାନେ ତାକୁ କିଛି ବି ମାଇଣ୍ଡ କରିବେନି। ତ ବେଳେବେଳେ କିଛି କିଛି ଭୁଲ ହେଇଯାଏ। ତ ସାଙ୍ଗମାନେ, ରହୁଛି, ଦେଖାବା ନେକ୍ସଟ ବ୍ଲଗରେ ଆଉ ଗୋଟେ ନୂଆ ବ୍ଲଗରେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।